ଦଶରଥଙ୍କର ପିତାର କର୍ତ୍ତବ୍ୟ, ରାମ ଭଗବାନଙ୍କର ପୁତ୍ରର କର୍ତ୍ତବ୍ୟ। ଚାରି ପୁତ୍ର ରାଜା ଦଶରଥ ପୁତ୍ରିକ ହୋଇ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞର ଚରୁ ଦ୍ୱାରା ପ୍ରାପ୍ତି ହୋଇଥିଲେ, ଏ ଚାରି ପୁତ୍ର ତାଙ୍କର ଯୋଉ କର୍ତ୍ତବ୍ୟ, ୟାକୁ ବିଚାର କଲେ ଆମେ ଭାବିବା ଏସବୁ ମିଛ ଲେଖା ହେଇଛି, ଏସବୁ ମିଛ ଲେଖା ହେଇଛି। କିନ୍ତୁ ମିଛ ନୁହେଁ, ଏହା ସବୁ ଗୋଟି ଗୋଟି ସତ। କହିବାର ତାତ୍ପର୍ଯ୍ୟ, ଆମର ବହୁତ ଅଜ୍ଞାନତା ରହିଯାଏ ଆଜ୍ଞା, ଆମ ମଳ ରହିଯାଏ ଭିତରେ, ଆମ ଜୀବନ ଆରପାରିକି ଚାଲିଯାଏ। ଆମେ ଆସିଥିଲେ ସଂସାରକୁ କିଛି ଗୋଟେ କରିବା ପାଇଁ, କିନ୍ତୁ କିଛି କରିପାରନ୍ତି ନା। ଏବଂ ଯେତେବେଳେ ଏକ ବାର 17ଟି ମହାପୁରାଣ ରଚନା କଲେ, ଚାରି ବେଦକୁ ରଚନା କଲେ, ଅନ୍ୟାନ୍ୟ ବେଦର ବ୍ରହ୍ମସୂତ୍ର ରଚନା କଲେ, ଭାଷ୍ୟ କଲେ, ମାନେ ଶାସ୍ତ୍ର ସବୁ ଅଛନ୍ତି, ଆପଣମାନେ ବୁଝିପାରିବେ। ଅନ୍ୟାନ୍ୟ ଶାସ୍ତ୍ର ରଚନା କଲେ, କିନ୍ତୁ ଶାନ୍ତି ପାଇବେ। ସମ୍ୟାପ୍ରାସ ଆଶ୍ରମରେ ସରସ୍ୱତୀ ନଦୀ କୂଳରେ କଲି, ଏତେ ବହି ପାଇଲି। ଇଏ ସମସ୍ତ 18 ମହାପୁରାଣର ଶ୍ଲୋକ ସଂଖ୍ୟା ଆଜ୍ଞା 4 ଲକ୍ଷ। ଗୋଟିଏକୁ ବାଦ ଦେଇ 18,000 ଶ୍ଲୋକ ବ୍ୟାସଜୀ ରଚନା କରି କାନ୍ଦୁଛନ୍ତି। ନାରଦ ବାବାଜୀ ଆସି ପହଞ୍ଚିଲେ। ପହଞ୍ଚି କହିଲେ, ବାବା, କାନ୍ଦୁଛନ୍ତି ଆପଣ? ନା, ମୁଁ ଶାନ୍ତି ପାଉନି। ଶାନ୍ତି ପାଉନାହାନ୍ତି? ନା। କଣ ପାଇଁ? ନା, କଣ ପାଇଁ ମୁଁ ଜାଣିପାରୁନି। ନାରଦ ଅନାଇଲେ, ତାଳପତ୍ର ପୋଥି ଏପଟରେ, ଏପଟରେ ତାଳପତ୍ର ପୋଥି। ବ୍ୟାସୀ, ଆପଣଙ୍କର ଇଏ କଣ? ନା, ପୋଥି। ନା, ଆପଣ ଶାନ୍ତି ପାଇବେନି। ଆପଣ ଯୋଉ ଶ୍ଲୋକ ଲେଖିଛନ୍ତି, କଳି ହତାହତ ମାନବ ଯେତେକ, ଗୋଟେ ଶ୍ଲୋକ କେହି ମନେ ରଖିବେ ଆଜ୍ଞା? ଏବେ ମୁଁ ମୋ ଗାଁରେ ମଧ୍ୟ, ଆମ ଦିବ୍ୟସିଂହ ଦେବ ଯାଇଥିଲେ ଆମ ଗାଁକୁ, ଆମର 32 ବର୍ଷ ଗୀତା ଯଜ୍ଞ ହେଇଥିଲେ। ପଚାରିଲେ ଆମ କର୍ମକର୍ତ୍ତାଙ୍କୁ ଡାକି, ଗୀତା ଯଜ୍ଞ କେତେ ବର୍ଷ ହେଲେ? ନା, 32 ବର୍ଷ। ଗୀତାର ପ୍ରଥମ ଶ୍ଲୋକ କଣ କହିଲ? ଯୋଉ 5 ଜଣ ଯାଇଥିଲେ ଆଣିବା ପାଇଁ, ସମସ୍ତେ ଏଇଭଳିଆ ଠିଆ ହେଲେ। ନଯାଅ, ମୋ ପୁଅ ଟିକେ ପ୍ରତ୍ୟେକ ଦିନ ଦି ଓଳି ମୁଠେ ଅନ୍ନ। ବ୍ୟାସଜୀ ମୋ ମା ରାଜି ହୋଇ ସମସ୍ତ କାର୍ଯ୍ୟ କଲେ। ସମସ୍ତ କାର୍ଯ୍ୟ କରିବା ପରେ 10-15 ଦିନ ଚାଲି ଯାଇଛି। ଦିନେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ 10-50 ଜଣ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦାବନ ବାହାରିଛନ୍ତି। ବୃନ୍ଦାବନ ଯିବେ, ଚାତୁର୍ମାସ୍ୟ ବ୍ରତ ପାଳନ କରିବେ। ଠିକ ଏଇ ସମୟରେ ବ୍ରାହ୍ମଣ ଦେବତା ସନ୍ଧ୍ୟା ଆରତି କରୁଛନ୍ତି। ଗାଁ ସାରା ସମସ୍ତେ ଫେରେଇ ଦେଲେ। ଆସି ଯେତେବେଳେ 40-50 ସନ୍ଥ ଦାଣ୍ଡ ଦୁଆର ମୁହଁରେ ଆଜ୍ଞା, ଇଏ ଦୁଇ ଜଣ ଯାକ ଯାଇ ହାତ ଯୋଡ଼ି ପ୍ରଣାମ କରି କହିଲେ, ଆଜ୍ଞା, କଣ ପାଇଁ ଆଗମନ? ନା, ରାତ୍ରି ପାଇଲେ ଆମେ ବୃନ୍ଦାବନ ଯିବୁ, କେବଳ ରାତ୍ରିଟି ଟିକେ ବିଶ୍ରାମ କରିବୁ। ତମର ଏଇ ଗୃହସ୍ଥ ଧର୍ମର ପିଣ୍ଡାରେ ହଉ ବା ଯେଉଁଠି ହଉ, ଟିକେ ଆମକୁ ସ୍ଥାନ ଦବ? ବ୍ରାହ୍ମଣ ଦେବତା କହିଲା, କି କଥା, ଅତିଥି ଆସିଛନ୍ତି, ଫେରିଯିବେ? ଭାଗବତର ଆଜ୍ଞା ନବାକ୍ଷରୀ ଛନ୍ଦରେ ବିଚାର କରାଯାଇଛି। ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତେ ଅତିଥି ସଙ୍ଗତେ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତେ ଅତିଥି ସଙ୍ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସମସ୍ତେ ଆଜ୍ଞା ବୋଲ। ମହିମା କେ ଜାଣିପାରେ ଗୁଣ ସୀମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସମସ୍ତେ ଗୋବିନ୍ଦ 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 ଉଚ୍ଚାରଣ କରନ୍ତୁ। ହରି ଲୀଳା ବିଦ୍ରୁତ କଳେବର, ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର।
ଗୋଚର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ନା, ଆପଣ ଶାନ୍ତି ପାଇବେନି। ଆପଣ ଯୋଉ ଶ୍ଲୋକ ଲେଖିଛନ୍ତି, କଳି ହତାହତ ମାନବ ଯେତେକ, ଗୋଟେ ଶ୍ଲୋକ କେହି ମନେ ରଖିବେ ଆଜ୍ଞା? ଏବେ ମୁଁ ମୋ ଗାଁରେ ମଧ୍ୟ, ଆମ ଦିବ୍ୟସିଂହ ଦେବ ଯାଇଥିଲେ ଆମ ଗାଁକୁ, ଆମର 32 ବର୍ଷ ଗୀତା ଯଜ୍ଞ ହେଇଥିଲେ। ପଚାରିଲେ ଆମ କର୍ମକର୍ତ୍ତାଙ୍କୁ ଡାକି, ଗୀତା ଯଜ୍ଞ କେତେ ବର୍ଷ ହେଲେ? ନା, 32 ବର୍ଷ। ଗୀତାର ପ୍ରଥମ ଶ୍ଲୋକ କ'ଣ କହିଲ? ଯୋଉ 5 ଜଣ ଯାଇଥିଲେ ଆଣିବା ପାଇଁ, ସମସ୍ତେ ଏଇଭଳିଆ ଠିଆ ହେଲେ। ମଧ୍ୟ ମୋ ପୁଅ ଟିକେ ପ୍ରତ୍ୟେକ ଦିନ 2 ଓଳି ମୁଠେ ଅନ୍ନ। ବ୍ୟାସଜୀ ମୋ ମା ରାଜି ହୋଇ ସମସ୍ତ କାର୍ଯ୍ୟ କଲେ। ସମସ୍ତ କାର୍ଯ୍ୟ କରିବା ପରେ 10-15 ଦିନ ଚାଲି ଯାଇଛି। ଦିନେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ 10-50 ଜଣ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦାବନ ବାହାରିଛନ୍ତି। ବୃନ୍ଦାବନ ଯିବେ, ଚାତୁର୍ମାସ୍ୟ ବ୍ରତ ପାଳନ କରିବେ। ଠିକ ଏଇ ସମୟରେ ବ୍ରାହ୍ମଣ ଦେବତା ସନ୍ଧ୍ୟା ଆରତି କରୁଛନ୍ତି। ଗାଁ ସାରା ସମସ୍ତେ ଫେରେଇ ଦେଲେ। ଆସି ଯେତେବେଳେ 40-50 ସନ୍ଥ ଦାଣ୍ଡ ଦୁଆର ମୁହଁରେ ଆଜ୍ଞା, ଇଏ ଦୁଇ ଜଣ ଯାକ ଯାଇ ହାତ ଯୋଡ଼ି ପ୍ରଣାମ କରି କହିଲେ, ଆଜ୍ଞା, କଣ ପାଇଁ ଆଗମନ? ନା, ରାତ୍ରି ପାଇଲେ ଆମେ ବୃନ୍ଦାବନ ଯିବୁ, କେବଳ ରାତ୍ରିଟି ଟିକେ ବିଶ୍ରାମ କରିବୁ। ତମର ଏଇ ଗୃହସ୍ଥ ଧର୍ମର ପିଣ୍ଡାରେ ହଉ ବା ଯେଉଁଠି ହଉ, ଟିକେ ଆମକୁ ସ୍ଥାନ ଦବ? ବ୍ରାହ୍ମଣ ଦେବତା କହିଲେ, କି କଥା? ଅତିଥି ଆସିଛନ୍ତି, ଫେରିଯିବେ? ଭାଗବତର ଆଜ୍ଞା ନବାକ୍ଷରୀ ଛନ୍ଦରେ ବିଚାର କରାଯାଇଛି। ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତେ ଅତିଥି ସଙ୍ଗତେ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତେ ଅତିଥି ସଙ୍ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସମସ୍ତେ ଆଜ୍ଞା ବୋଲ,